ଏ ମିଥ୍ୟା ମାୟା ଭରା ସଂସାର ମଧ୍ୟରେ ଭରି ରହିଛି କେବଳ ସ୍ୱାର୍ଥପରର ବିଷ। ଭାଇ, ବନ୍ଧୁ, ଆତ୍ମୀୟ ସ୍ୱଜନ ସମସ୍ତେ ସମସ୍ତଙ୍କର ଶତ୍ରୁ। ଏଠି କିଏ କାହାକୁ ବିଶ୍ୱାସ କରୁନାହାନ୍ତି, ଆଉ ସମସ୍ତେ ଚାଲିଛନ୍ତି ନିଜର ସ୍ୱାର୍ଥ ପଛରେ। ହଁ, ମୋ ଝିଅ ଯାଜନିକା ପୁଣି ରାତ୍ର ଥାଉ ଥାଉ ଯାଉଛି ଆଶ୍ରମ କାନନେ। ନା, ମୁଁ ତା ପିତା ହିସାବରେ ତାକୁ ପଚାରିବାକୁ ପଡ଼ିବ। ଏହା ହେଉଛି ମୋର ପ୍ରଥମ କର୍ତ୍ତବ୍ୟ। ଯାଜନିକା, ଯାଜନିକା, ଯାଜନିକା!
ପିତା, ଆପଣ ମତେ ଡାକୁଥିଲେ ପିତା?
ହଁ ରେ ମା, ମୁଁ ତତେ ଡାକୁଥିଲି।
କିନ୍ତୁ କଣ ପାଇଁ ପିତା?
ହେଲେ ତୁ ରାତ୍ର ଥାଉ ଥାଉ ଯାଉ ଆଶ୍ରମ କାନନେ?
ଆଜି ନୁହେଁ ପିତା, ପ୍ରତିଦିନ ରାତ୍ର ଥାଉ ଥାଉ ଯାଏ ମୁଁ ଗୁରୁ ଭରଦ୍ୱାଜଙ୍କ ଆଶ୍ରମକୁ।
କିନ୍ତୁ କାହିଁକି? ଗୁରୁଙ୍କ ସହିତ ତୋର କି ସମ୍ପର୍କ?
କେବଳ ଗୁରୁ ଭକ୍ତି ପ୍ରେମ।
ନାଇଁ ରେ ମା, ଏ ସଂସାରର ପ୍ରଜାମାନେ ସେ କଥାକୁ ଅପସନ୍ଦ କରୁଛନ୍ତି।
ପିତା, କାହାର ପସନ୍ଦ ଅପସନ୍ଦକୁ ମୁଁ ମାନି ନେଇ ପାରିବିନି ପିତା। ଏହା ଛଡ଼ା ଆପଣ ମୋର ପିତା, ପିତା ହୋଇ ପୁତ୍ରୀକୁ ଅବିଶ୍ୱାସ କରୁଛନ୍ତି।
ନାଇଁ ରେ ମା, ମୁଁ ତତେ ଅବିଶ୍ୱାସ କରୁନି। ହେଲେ ଏ ସଂସାରର ପ୍ରଜାମାନେ ଯାହା କହୁଛନ୍ତି ସେ କଥାଟା କଣ ସତ୍ୟ?
କୋଉ କଥା ପିତା?
ଗୁରୁଙ୍କ ଠାରେ ରହିଛି କାଳେ ତୋର ଗୁପ୍ତ ପ୍ରେମର ସମ୍ପର୍କ।
ପିତା! ହଁ ପିତା, ଅଛି। କେବଳ ଗୁରୁ ଭକ୍ତି ପ୍ରେମ, ଦୈହିକ କିମ୍ବା ଶାରୀରିକ ପ୍ରେମ ନୁହେଁ।
ଯାଜନିକା!
କାହିଁକି, କାହିଁକି ପିତା, କାହିଁକି, କାହିଁକି ତୁମେ ମୋ ସହ ଏମିତି ଛଳନା କଲ? ମତେ ଥରୁଟିଏ ପାଇଁ ବିଶ୍ୱାସ କରନ୍ତୁ ପିତା, ମତେ ଥରୁଟିଏ ପାଇଁ ବିଶ୍ୱାସ କରନ୍ତୁ।
ଯାଜନିକା, ମୁଁ ତତେ ଅବିଶ୍ୱାସ କରିବା ପାଇଁ ବାଧ୍ୟ ହେଉଛି। ତୁ ମୋ ଝିଅ ନୁହେଁ, ତୁ ବଞ୍ଚି ଥାଉ ଥାଉ ବଳିଛୁ ମୋ ମଥାରେ କଳଙ୍କର ଗାର। ତତେ ମୁଁ ଆଜି କେବେ ନ କରିବି କ୍ଷମା। ଯେତେ ଶୀଘ୍ର ପାରୁଛୁ ଏ ସ୍ଥାନ ଛାଡ଼ି ଚାଲିଯା, ମୋ ରାଜବାଟୀ ଛାଡ଼ି ଚାଲିଯା।
ନାଇଁ ପିତା। ନାଇଁ ପିତା, ନାଇଁ। ତୁମେ ଆଉ ଏଇ କଟୁବାକ୍ୟ କହି ମୋର ପବିତ୍ରତାକୁ ଅପବିତ୍ର କରନ୍ତୁ ନାହିଁ ପିତା। ମତେ ଥରୁଟିଏ ପାଇଁ ବିଶ୍ୱାସ କରନ୍ତୁ।
ଯେତେ ଶୀଘ୍ର ପାରୁଛୁ ଏ ସ୍ଥାନ ଛାଡ଼ି ଚାଲିଯା, ନଚେତ୍ ତତେ ଆଜି ମାରୁ ମାରୁ ମାରିଦେବି।
ନାଇଁ ପିତା।
ହଁ ହଁ, ମାରୁ ମାରୁ ମାରିଦେବି। ଆଜିଠାରୁ ଭାବି ନେବି ଯେ ତୁ ବୋଧେ ମୋ ଭାଗ୍ୟରେ ନଥିଲୁ।
ନାଇଁ ପିତା। ପିତା।
ଭାଗ୍ୟ ଖେଳ ଏମିତିକା ଲୁଚକାଳି ଖେଳ, ସପନକୁ ଖୋଜୁ ଖୋଜୁ ବୁଡ଼ିଯାଏ ବେଳ। ଏମିତି ଏ ଜୀବନକୁ ଭରସା ତ ନାହିଁ, ଆୟୁଷ ତ ଉରି ନାହିଁ ଟାଣି ନିଏ ଜୁଇ। ସପନଟା ସିନା ରହିଲା ଅଧୁରା, ଦୁନିଆରେ କେହି ନାହିଁ ତ ସାହାରା। ସପନଟା ସିନା ରହିଲା ଅଧୁରା, ଦୁନିଆରେ କେହି ନାହିଁ ତ ସାହାରା। ଆଜି ଲାଗୁଛି ଯେମିତି ଭାଗ୍ୟ ତ ଏମିତି।
ମାରେ, କଣ ହୋଇଛି ଯାଜନିକା? ତୁ ଏମିତି କାନ୍ଦୁଛୁ ଯେ? ମା, ତମେ ମୋ ମୁଣ୍ଡ ଉପରେ ହାତ ରଖି କୁହ ମା, ତମେ ଆଉ ସମସ୍ତଙ୍କ ପରି ମତେ ଦିନେ ଅବିଶ୍ୱାସ କରିବନି ତ?
ଯାଜନିକା!
ମା, ସତରେ କଣ ମୁଁ ଗୋଟେ କଳଙ୍କିନୀ?
ଯାଜନିକା!
ସତରେ କଣ ଗୋଟେ ମୁଁ ବେଶ୍ୟା? ସତରେ କଣ ମୁଁ ଗୋଟେ ପାରଙ୍ଗନା? କାହିଁକି, କାହିଁକି ଏ ସମାଜର ଲୋକ?
କରୁଛନ୍ତି ଅବିଶ୍ୱାସ।
ରାଜନିକା, କାହାର ଏତେ ବଡ଼ ସାହସ, ମୋ ଝିଅ ରାଜନିକାକୁ କହୁଛି ଅସତୀ ଆଉ କଳଙ୍କିନୀ ବୋଲି?
ମା, ଆଉ କେହି ନୁହେଁ ମା, ମୋର ଜନ୍ମଦାତା ପିତା।
ରାଜନିକା! କଣ କହିଲୁ? କଣ କହିଲୁ ରାଜନିକା? ତୋ ପିତା ତତେ ଏତେ ବଡ଼ କଥାଟେ କହିଦେଇ ପାରିଲେ?
ହଁ ମା।
ହଁ, କେମିତି ବା ନ କହିବେ? ଲୋକେ ପରା କହନ୍ତି, ବାପା ପେଟ ହେଲେ ମା ପରା ପିଠି।
ମା, ତୁ ବାପାଙ୍କୁ ତ ଜମାରୁ ଧରିନି। ମା, ତମେ ମୋ ହାତ ଉପରେ ହାତ ରଖି କୁହ ମା, ତମେ ଆଉ ସମସ୍ତଙ୍କ ପରି ମତେ ଦିନେ ଅବିଶ୍ୱାସ କରିବନି ତ?
ରାଜନିକା, ମୁଁ ପରା ତୋତେ 10 ମାସ 10 ଦିନ ଗର୍ଭରେ ଧରି ଜନ୍ମ ଦେଇଛି। ମୁଁ କଣ ତୋତେ ଏତେ ବଡ଼ କଥାଟେ କହିଦେଇ ପାରିବି?
ମା, ତମେ ଜାଣିଛ ମା, ତୁମ ଏଇ କାନି ପଣତରେ ମୁଁ ଥରେ ମୁଣ୍ଡ ରଖି ଶୋଇ ପଡ଼ିଲେ ମତେ ସତରେ ସ୍ୱର୍ଗର ସୁଖ ମିଳିଯାଏ।
ରାଜନିକା!
ତମର ଆଉ ଏ କାନି ପଣତଟା ମୋ ପାଇଁ କେବେ ଅଲୋଡ଼ା ହୋଇଯିବନି ତ?
ନାଇଁ ରାଜନିକା, ନାଇଁ।
ମା!
ରାଜନିକା!
ମା!
ରାଜନିକା!
ଭାଗ୍ୟ ଖେଳେ ଏମିତିକା ଲୁଚକାଳି ଖେଳ, ସପନକୁ ଖୋଜୁ ଖୋଜୁ ବୁଡ଼ି ଯାଏ ବେଳ। ଭାଗ୍ୟ ଖେଳେ ଏମିତିକା ଲୁଚକାଳି ଖେଳ, ସପନକୁ ଖୋଜୁ ଖୋଜୁ ବୁଡ଼ି ଯାଏ ବେଳ। ସପନଟା ସିନା।